ସେହିଭଳି ବାଲେଶ୍ୱରରେ ମଧ୍ୟ ତୈଳ ଓ ଗ୍ୟାସ୍ ଦର ବୃଦ୍ଧି ପ୍ରତିବାଦରେ ବିଜୁ ମହିଳା ଜନତା ଦଳର ଜୋରଦାର ପ୍ରତିବାଦ ଓ ବିକ୍ଷୋଭ ପ୍ରଦର୍ଶନ। ବାଲେଶ୍ୱର ଜିଲ୍ଲା ବିଜେଡି ମହିଳା ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ କରାଯାଇଛି। ବିଜୁ ମହିଳା ଜନତା ଦଳର ଟାଉନ ସଭାପତି ମୀନା ମହାନ୍ତିଙ୍କ ନେତୃତ୍ୱରେ ଶତାଧିକ ମହିଳା କର୍ମୀ ଯୋଗ ଦେଇଥିଲେ। ସେହିପରି ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ସଭାପତି ରବୀନ୍ଦ୍ର ଜେନା, ବିଧାୟକ ସ୍ୱରୂପ ଦାସ ପ୍ରମୁଖ ମଧ୍ୟ ଉପସ୍ଥିତ ଥିଲେ।
ସେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଯେ ଆଚ୍ଛା ଦିନ, ଏଇ କ'ଣ ଆଚ୍ଛା ଦିନ? ମଣିଷମାନେ ଖାଇବାକୁ ପାଉନାହାନ୍ତି। ସାଧାରଣ ମଣିଷ, ଖଟିକିଆ ମଣିଷ, ସିଏ ଗାଡ଼ିର ପେଟ୍ରୋଲ ଟିକେ ପକେଇ ପାରୁନି। ମା ଗୋଟେ ପିଲାକୁ ଖାଦ୍ୟ ଦେଲା ବେଳେ ଭାତ ଯଦି ଅଛି, ଡାଲିର ଦର ବୃଦ୍ଧିକୁ ନେଇକି 150 ଟଙ୍କା ଡାଲି କିଲୋ ଛୁଇଁଲାଣି।
କେନ୍ଦ୍ର ସରକାରର ବିଭିନ୍ନ ପଲିସି ଫେଲ୍ ମାରିଛି। ସେମାନେ ରେଟ୍ ନିୟନ୍ତ୍ରଣ କରିବାର କୌଣସି ପ୍ରକାର ପଦକ୍ଷେପ ନେଉନାହାନ୍ତି। ତ ୟାକୁ ପ୍ରତିବାଦ କରି ଆଜି ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବିଶେଷ କରି ମହିଳାମାନେ ତାଙ୍କ ଘରେ ବହୁ ମାତ୍ରାରେ ଏଫେକ୍ଟେଡ୍ ହେଉଛନ୍ତି, ଘର ଚଲେଇ ପାରୁନାହାନ୍ତି।
ବିଜୁ ଜନତା ଦଳ ବାଧ୍ୟ ହେଲା ରାଜରାସ୍ତାକୁ ଓହ୍ଲାଇବା ପାଇଁ। ଏଥିପାଇଁ ବାଧ୍ୟ ହେଲା ରାଜରାସ୍ତାକୁ ଓହ୍ଲାଇବା ପାଇଁ ଯେ ପରିସ୍ଥିତି ଅତ୍ୟନ୍ତ ସଙ୍ଗୀନ ଅବସ୍ଥାରେ ଆସି ପହଞ୍ଚିଛି। ଯେଉଁ ଡିଜେଲ ଆଉ ପେଟ୍ରୋଲ ଦାମ ପାଖାପାଖି 115 ଟଙ୍କା ଆସି ପହଞ୍ଚିଲାଣି।